36 ପାଇଁ 25 ମୂଳଦୁଆ, ବିକଶିତ ଓଡ଼ିଶା ପାଇଁ ହେବ ମାଇଲଖୁଣ୍ଟ। ତୃଣମୂଳ ସ୍ତରରେ ଲୋକଙ୍କ ଦୃଢ଼ ସମର୍ଥନ। ବିକଶିତ ଓଡ଼ିଶା ପାଇଁ ବଡ଼ ବଜେଟ୍। ଫୋକସ୍ରେ ଅନ୍ନଦାତା, ଯୁବକ, ମହିଳା, ଗରିବ, ମଧ୍ୟବିତ୍ତ, ଅନୁସୂଚିତ ଜାତି, ଜନଜାତିଙ୍କ ଉନ୍ନତ ଜୀବନ ଧାରଣକୁ ଗୁରୁତ୍ୱ। ଏକାକୀ ସରକାର ଗଠନ କରିବା ପରେ ପ୍ରଥମ ଥର ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କଲା ବିଜେପି ସରକାର। 16ଟି ନୂଆ ଯୋଜନା ସହିତ ରେକର୍ଡ 2,90,000 କୋଟିର ବଜେଟ୍। ଭିତ୍ତିଭୂମି ବିକାଶକୁ ନେଇ ସମୃଦ୍ଧ ଓଡ଼ିଶା ଗଠନ ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ବଜେଟ୍ରେ ପ୍ରସ୍ତୁତ ହୋଇଛି ଖସଡ଼ା।
ଆମ ପାଇଁ ସମୃଦ୍ଧି କେବଳ ଅର୍ଥନୈତିକ ଅଭିବୃଦ୍ଧିରେ ସୀମିତ ନୁହେଁ, ବରଂ ପ୍ରତ୍ୟେକ ନାଗରିକଙ୍କ ପାଇଁ ଏହା ନିଯୁକ୍ତି ସୃଷ୍ଟି, ସାମଗ୍ରିକ ବିକାଶ ଏବଂ ସମାନ ସୁଯୋଗର ପ୍ରତୀକ। ଏହି ପରିକଳ୍ପନାକୁ ବାସ୍ତବରେ ପରିଣତ କରିବା ପାଇଁ ଆମେ ଭିତ୍ତିଭୂମି, ନଗର ଉନ୍ନୟନ, କୃଷି ଓ ଜଳସେଚନ, ପୁଞ୍ଜିନିବେଶ, ବନ୍ଦର ଭିତ୍ତିକ ବିକାଶ, ଶିଳ୍ପାୟନ ଏବଂ ସାର୍ବଜନୀନ କ୍ରୀଡ଼ା ଭଳି କ୍ଷେତ୍ର ଉପରେ ବିଶେଷ ଗୁରୁତ୍ୱ ଦେଇ ଏହି ବଜେଟ୍ ପ୍ରସ୍ତୁତ କରିଛୁ।
କୃଷି, ପର୍ଯ୍ୟଟନ, ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ, ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପ, କ୍ରୀଡ଼ା, ଦକ୍ଷତା ବିକାଶ, ଖାଦ୍ୟ ସୁରକ୍ଷାକୁ ଦିଆଯାଇଛି ପ୍ରାଥମିକତା। ଓଡ଼ିଆ ଅସ୍ମିତାର ପ୍ରଚାର ପ୍ରସାର ସହିତ ସମାଜର ସବୁ ବର୍ଗଙ୍କ ଆଶା ଓ ଆକାଂକ୍ଷାକୁ ପୂରଣ କରିବ ବୋଲି ଆଶା ରଖିଛନ୍ତି ରାଜ୍ୟବାସୀ।
ନୂଆ ବଜେଟ୍ରେ ଏସବୁ ଜିନିଷର ଯେଉଁ ମାନେ ଉପରେ ଯେଉଁ ମାନେ ଧ୍ୟାନ ଦେଇଛନ୍ତି, ଆଉ ଯେମିତିକି ମହିଳାମାନଙ୍କର, ମାନେ ଗରିବ ମହିଳାମାନଙ୍କର ସେମାନଙ୍କର ବିବାହ ପାଇଁ ବଜେଟ୍ କିଛି କରାଯାଇଛି, ଯେଉଁଥିରେ କି ସେମାନଙ୍କୁ ସାହାଯ୍ୟ କରାଯାଇପାରିବ। ତ ଏଥିପାଇଁ ମୁଁ ବହୁତ ଖୁସି। 200 କୋଟି ଟଙ୍କାର ଯେଉଁ ସେ ବଜେଟ୍ ସେ ପାରିତ କରିଛନ୍ତି, ସେଥିରେ ଦକ୍ଷିଣ ଓଡ଼ିଶାର ବହୁତ କିଛି ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ।
ଚାଷୀମାନଙ୍କର ଲାଗି ବହୁତ ସୁବିଧା ହେବା, କାହିଁକି ବୋଇଲେ ଚାଷୀମାନେ ବହୁତ ଅବହେଳିତରେ ଥିଲେ। ତାଙ୍କର ଲାଗି ଶୀତଳ ଭଣ୍ଡାରର ପ୍ରୋବ୍ଲେମ୍ ଥିଲା, ମଣ୍ଡିର ସମସ୍ୟା ଥିଲା, ସବୁଥିର୍ ଲାଗି ଏଇଟା ବହୁତ ଉପକାରୀ ହେବା। ମୋହନ ସରକାର ଯେନ୍ ବଜେଟ୍ କରିଛନ୍, ଏଇଟା ଚାଷୀମାନଙ୍କର ଲାଗି ବହୁତ ଲାଭବାନ ହେବା।
ଆଜିର ବଜେଟ୍କେ ମୁଇଁ ସ୍ୱାଗତ କରୁଛେଁ।
ଗମନାଗମନ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇ ସଡ଼କ, ରେଳପଥ, ବିମାନ ବନ୍ଦର ଭିତ୍ତିଭୂମି ବିକାଶ ପାଇଁ ବଜେଟ୍ରେ କରାଯାଇଛି ବ୍ୟୟବରାଦ। ଗ୍ରାମାଞ୍ଚଳ ଓ ସ୍ଥାନୀୟ ବିକାଶକୁ ପ୍ରାଧାନ୍ୟ ଦେବା ପାଇଁ ବିଧାୟକମାନଙ୍କ ବାର୍ଷିକ ପାଣ୍ଠି 3ରୁ 5 କୋଟିକୁ ବୃଦ୍ଧି କରାଯାଇଛି। ଲୋକଙ୍କ ପାଇଁ ହୋଇଥିବା ନୂଆ ଯୋଜନାକୁ ସ୍ୱାଗତ କରିଛନ୍ତି ସାଧାରଣ ଲୋକେ।
ଏମିତି ମୁଁ ଭାବୁଛି ଗୋଟେ ସର୍ବସ୍ପର୍ଶୀ ବଜେଟ୍। ଭାଷା, ସଂସ୍କୃତି, ସାହିତ୍ୟ, ଐତିହ୍ୟ, ଜନସମାଜ, ତାଙ୍କର ପେଟପାଟଣା ସବୁ କଥା ଏ ବଜେଟ୍ରେ ଚିନ୍ତା କରାଯାଇଛି। ମୁଁ ଭାବୁଛି ୟାଠୁ ଭଲ ମାନେ ଯେମିତି ଭାବରେ ହୃଦୟ ମାନେ କରିବା ଯେତେ ସେତେ ସେତେ ଆକୁ ଅଭିନନ୍ଦନ ଜଣାଇବା ପାଇଁ ଇଚ୍ଛା ହେବ। 2036 ପାଇଁ ନିଶ୍ଚିତ ଭାବରେ ଗୋଟେ ମୂଳଦୁଆ, ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ଦୃଷ୍ଟିରୁ ଉଦ୍ଦିଷ୍ଟ ଏକ ମହାନ ବଜେଟ୍। ୟାକୁ ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନେ ସାଧୁବାଦ ଜଣାଇବା।
ମୁଁ ଆଶା ରଖିବି ଆଗାମୀ ଦିନମାନଙ୍କରେ ଏ ସରକାର ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆହୁରି ଉନ୍ନତିମୂଳକ କାର୍ଯ୍ୟ କରିବେ ଏବଂ ଓଡ଼ିଶାବାସୀଙ୍କ ଯେଉଁ ଭରସାରେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ସରକାରର ଦାୟିତ୍ୱ ଦେଇଥିଲେ।
ଏଇ ଯେଉଁ ବଜେଟ୍ ଆଜି ଉପସ୍ଥାପନ ହେଇଛି ପୂର୍ଣ୍ଣାଙ୍ଗରେ, ଯଦି ଦେଖିବେ ଆପଣ, ଏଥିରେ ମୁଖ୍ୟତଃ କୃଷି, ଜଳସେଚନ, ତାପରେ ଆପଣଙ୍କର ଜଳସେଚନ ପରେ ହେଉଛି ମତ୍ସ୍ୟ ପାଳନ, ପଶୁପାଳନ, ଏଇ କ୍ଷେତ୍ରରେ ସର୍ବାଧିକ ଗୁରୁତ୍ୱ ଦିଆହେଇଛି। ଏବଂ ମୋ ମତରେ ଏଇ ଯେଉଁ ଗୁରୁତ୍ୱ ଦେଇଛନ୍ତି, ଏହା ଫଳରେ କୃଷିର ବିକାଶ ଏବଂ ଆନୁଷଙ୍ଗିକ ଯେଉଁଟା ଆମେ କହୁଛେ ମତ୍ସ୍ୟ ଚାଷ, ପଶୁପାଳନ ଯେଉଁଗୁଡ଼ା ରହିଲା, ତା ଦ୍ୱାରା ଗ୍ରାମ୍ୟ ଅର୍ଥନୀତିର ବିକାଶ ପାଇଁ ଏହା ଏକ ସହାୟକ ହେବ।
କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 37,838 କୋଟି, ଗ୍ରାମୀଣ ବିକାଶ ପାଇଁ 39,221 କୋଟି, ସ୍ୱାସ୍ଥ୍ୟ କ୍ଷେତ୍ରରେ 23,625 କୋଟି, ଶିକ୍ଷା କ୍ଷେତ୍ରରେ 41,273 କୋଟି, ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ 16,273 କୋଟି, ସାମାଜିକ ସୁରକ୍ଷା କ୍ଷେତ୍ରରେ 24,250 କୋଟି, ମହିଳା ସଶକ୍ତିକରଣ ପାଇଁ 17,998 କୋଟି, ସହର ବିକାଶ ପାଇଁ 9,985 କୋଟି ଟଙ୍କାର ବ୍ୟୟବରାଦ ସମୃଦ୍ଧ ଓଡ଼ିଶା ଲାଗି ମୂଳଦୁଆ ପଡ଼ିବ ବୋଲି କୁହାଯାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।